ଜୟ ଶ୍ରୀରାମ, ଜୟ ଗୋମାତା। ବର୍ତ୍ତମାନର ଓଡ଼ିଶାର ଚର୍ଚ୍ଚିତ ଗୋସେବକ ଶ୍ରୀ ରାଧାମାଧବ ଦାସ ଭାଇ ଦୀର୍ଘ 18 ଦିନ କାଳ ସଂଘର୍ଷ ପରେ ଆଜି ସର ଜେଲରୁ ବାହାରିଛନ୍ତି। ଯିଏ ଧର୍ମ ପାଇଁ ଲଢ଼ିଲା, ଯିଏ ଗୋମାତା ପାଇଁ ଲଢ଼ିଲା, ଯିଏ ହିନ୍ଦୁତ୍ୱ ପାଇଁ ଲଢ଼ିଲା, ଭାରତର ପୁରା ଆଇନ ବ୍ୟବସ୍ଥା, ପୋଲିସ ପ୍ରଶାସନ, ଭାରତର ସବୁ ରାଜନୈତିକ ଦଳମାନେ, ହିନ୍ଦୁ ବିରୋଧୀମାନେ କେମିତି ତାକୁ ବାରମ୍ବାର ଫସାନ୍ତି, କେସ୍ ପରେ ମିଛ କେସ୍ ଦିଅନ୍ତି।
ସନାତନର ସାଙ୍ଗରେ ଅଛି, ସତ୍ୟ ଆଉ ସନାତନର ସାଙ୍ଗରେ ଅଛି, ଗୋମାତାଙ୍କ ସାଙ୍ଗରେ ଅଛି ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିବି। ତ ସେ ଆମକୁ ସେଠୁ ନେଲା। ନେଲେ ପରେ ମାନେ ସେଠି ତ ଗୋଟେ କେସ୍ ଗଲା, କୋଉଟା ଯୋଉଟା 21 ତାରିଖ ଦିନ ମୁଁ ରୋଡ଼ ଷ୍ଟ୍ରାଇକ୍ କରିଥିଲି। ତାପରେ ସେମାନେ ମୋତେ 5 ତାରିଖ ଦିନ ପ୍ରଡକ୍ସନ୍ ଲଗେଇଲେ। ପୁଣି ଖନ୍ତାପଡ଼ା ଥାନାରୁ ଆଉ ଗୋଟେ କେସ୍ ଦେଲେ, ଯେଉଁଟା 22 ତାରିଖ, ଯେଉଁ 22 ତାରିଖରେ ମୁଁ କଣ୍ଟିଲୋରେ ଥିଲି ନୀଳମାଧବରେ, ଆଉ ମୁଁ ମାନେ ସେଠି ଡାକବଙ୍ଗଳାରେ ଥିଲି, ଯେଉଁ ଡାକବଙ୍ଗଳାରେ ମାନେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଭଳି ଲୋକ ରହନ୍ତି। ସେଠି ରେଜିଷ୍ଟର ବି ମେଣ୍ଟେନ୍ ହେଇଛି, ସେଠିକାର CCTV footage ଥିବ। ସବୁଠୁ ବଡ଼ କଥା, ନୀଳମାଧବଙ୍କର ସେବାୟତ ନୀଳମାଧବ ମିଶ୍ର ଥିଲେ। ଆଉ ନୀଳମାଧବ ମନ୍ଦିରରେ ଗୋଟେ ସାକ୍ଷୀ ଗୋପାଳ ମନ୍ଦିର ଅଛି। ସାକ୍ଷୀ ଗୋପାଳ ମନ୍ଦିରରେ ରେଜିଷ୍ଟରରେ ବି ମୋ ନାଁ ଆଉ ମୋ ଫ୍ୟାମିଲିର ନାଁ, ଡେଟ୍ ସବୁ ମେଣ୍ଟେନ୍ ଅଛି। ତା ଛୋଟ ମାନେ ମହାପ୍ରଭୁଙ୍କର ଗୋଟେ ମାନେ ଡୋନେସନ୍ ଦେଇଥିଲି, ସେ ଡୋନେସନ୍ର ବି ରସିଦ ଅଛି। ମାନେ ହୁଏତ ମହାପ୍ରଭୁଙ୍କର ଇଏ ସବୁ କରି ଥାଏ, ସେଇ ତା ବିନୁ ଅନ୍ୟ ଗତି ନାହିଁ। ତାକୁ ଫସେଇବା ପାଇଁ ମହାପ୍ରଭୁ ଏଇଟା ଗୋଟେ ପ୍ଲାନ୍ କରିଛନ୍ତି, ଯେଉଁଟାରେ କି ଏନ୍ସାର ତା ପାଖରେ କେବେ ସାରା ଜୀବନ ଆସିବନି। ଯେଉଁ ଡେଟ୍ରେ ମୁଁ ନୀଳମାଧବଙ୍କ ପାଖରେ ଥିଲି, ସେ ଡେଟ୍ରେ ସେ ଖନ୍ତାପଡ଼ାରେ କେସ୍ କଲା। କେମିତି ଗଲା ଖନ୍ତାପଡ଼ା କେସ୍ ଗଲା, 2 ନମ୍ବର କେସ୍। ତାପରେ ସେମାନେ ଆମକୁ ପୁଣି ଡାକିଲେ 10 ତାରିଖ ଦିନ। 10 ତାରିଖ ଦିନ ଡାକିକି ପୁଣି ବାମ୍ପଦା କେସ୍, ଯେଉଁ ବାମ୍ପଦାରେ ଆମେ କିଛି କରିନୁ, ଆମେ ଜଷ୍ଟ ଓହ୍ଲେଇଲୁ ଆଉ ପଚାରିଲୁ ଯେ ଏ ଗାଡ଼ିର ଆକ୍ଚୁଆଲି ମାଲିକ କିଏ ଆଉ କେତେଟା ମାଲିକ ଆପଣ ଧରିଛନ୍ତି ଆଜି ପର୍ଯ୍ୟନ୍ତ। ଯାହାର କାରଣ ସେ ମୋତେ 18 ଦିନ କି 19 ଦିନ ଭିତରେ ରଖିଲେ। ତିନୋଟି କେସ୍ ଖାଇ 19 ଦିନ ମୋର ସେମାନେ ନଷ୍ଟ କରିନାହାନ୍ତି। ମଣିଷର ଜନ୍ମ କେବଳ ଭଗବତ ପ୍ରାପ୍ତି ପାଇଁ। ଆଉ ମୁଁ ଏଇଠି ରହିଲେ ବି କରିବି, ଜେଲରେ ରହିଲେ କରିବି, ପୁରୀରେ ରହିଲେ କରିବି, ନର୍କରେ ରହିଲେ କରିବି, ସ୍ୱର୍ଗରେ ରହିଲେ କରିବି, ଯେଉଁଠି ରହିବେ, ମାନେ ଏ ଦୁନିଆରେ କୋଣ ଅନୁକୋଣରେ ମୁଁ କେବଳ ସନାତନର ପ୍ରଚାର ପ୍ରସାର କରିବି ଆଉ ମୋ ଗୋମାତାଙ୍କର ଗୋ କଥା କରିବି। ତୁମେମାନେ ମାନେ ଭଗବାନ ମୋତେ ଦେଖ, ଆମ ଠାକୁର ନିଜେ ଜନ୍ମ କାରାଗାରରେ ଆଉ ସେ ନିଜେ 14 ବର୍ଷ ବନବାସ କାଟିଛନ୍ତି। ଆଉ ମାନେ ମୁଁ ଏଭଳିଆ ଜାଗାରେ ଥିଲି, ହୁଏତ ସେଠି ନେଗେଟିଭିଟି ବହୁତ ଥିବ, ବହୁତ ରେପିଷ୍ଟ ଅଛନ୍ତି ଯେଉଁମାନେ ତାଙ୍କ, ତୁମେମାନେ ଶୁଣିଲେ ତୁମ କାନରେ ହାତ ଦେବ, ଯେଉଁମାନେ ତାଙ୍କ ଝିଅର ସାଙ୍ଗମାନଙ୍କ ସହିତ ମାନେ ରେପ୍ କରିକି ଆସିଛନ୍ତି, ସେଇଭଳିଆ ଅଛନ୍ତି ସେଠି। ମାନେ ମର୍ଡ଼ରଠୁ ଆରମ୍ଭ କରିକି ଯିଏ ମାନେ ତାର ପ୍ରେଗନେଣ୍ଟ ୱାଇଫ୍କୁ ରୋଡ଼ ଖେଞ୍ଚିକି ମାରିଛି, କିଏ ଅଛି ହାଣି ଦେଇକି କଲିଜାକୁ ଫ୍ରାଏ କରିକି ଖାଇ ଦେଇଛି। ଏଇଭଳିଆ ନେଗେଟିଭିଟି ଏରିଆରେ ବିଧର୍ମୀ ମାନେ ସେଠି ଭର୍ତ୍ତି। ବିଧର୍ମୀ ମାନେ ଆମମାନଙ୍କଠୁ ବିଧର୍ମୀ ବେଶୀ ସେଠି। ଆଉ ତୁମେମାନେ ଶୁଣିଥିବ ଭଦ୍ରକର ଦଙ୍ଗା କେସ୍ରେ ଯେଉଁମାନେ ସବୁ ଫରୱାର୍ଡ଼ ହେଇଥିଲେ। ମୁଁ କ'ଣ କହିବି, ସରକାରର କରପସନ୍, ସରକାରର ମାନେ ଷ୍ଟ୍ରାଟେଜି ସବୁଥିରେ ମାନେ ଗଲତ, ତୁମକୁ କେଉଁଠି ନା କେଉଁଠି କମିଆ ନଜର ଆସିବ। ଯେମିତିକି ଭଦ୍ରକରୁ 177 ଜଣ ଆସାମୀ ଫରୱାର୍ଡ଼ ହେଇକି ସ୍ୱରକୁ ଆସିଛନ୍ତି। ମାନେ ଆସାମୀମାନଙ୍କୁ ରଖିବା ପାଇଁ, କ୍ରିମିନାଲମାନଙ୍କୁ ରଖିବା ପାଇଁ ଆମ ସିଷ୍ଟମ ପାଖରେ ଜାଗା ନାହିଁ, ଆଉ ସିଏ ଆମ ଗୋମାତାଙ୍କୁ କେଉଁଠି ରଖିବେ? ଏହା ହେଲା ମାନେ ଇଏ ଗୋଟେ ବହୁତ ବଡ଼ ସ୍କାମ୍ ହେଇସାରିଛି। କଳିଯୁଗରେ ବହୁତ ବଡ଼ କରପସନ୍ ଚାଲିଛି, ଯାହାକୁ ମାନେ ଆମେ ଯେତେ ଚେଷ୍ଟା କଲେ ବି ବହୁତ କମ୍ ହେବ। ତ ଆମର ଲକ୍ଷ୍ୟ ଆମେ କେମିତି କରପସନ୍ ଦୂର କରିବା, କେମିତି ଆମ ସନାତନକୁ ପ୍ରଚାର ପ୍ରସାର କରିବା, କେମିତି ଆମ ଗୋମାତା ମାନେ ଯେଉଁ ମରୁଛନ୍ତି କି ଯେଉଁ ଚୋରି ହେଉଛନ୍ତି, ଗୋହତ୍ୟା ହେଉଛି, କେମିତି ୟାକୁ ବନ୍ଦ କରିପାରିବା, ଆମର କେବଳ ଲକ୍ଷ୍ୟ। ମୁଁ ଯେମିତି କହିଲି, କାଲିଠୁ ଯେମିତି ମୁଁ 24x7 ଏଇଥିପାଇଁ ହିଁ କାମ କରେ, କାଲିଠୁ ମୁଁ ପୁରା ଇଣ୍ଟୁ 10x ସ୍ପିଡ଼ରେ ଭାଗିବି, କାହିଁକିନା ମୋତେ ବହୁତ ସ୍ପିଡ଼ରେ କରିବାର ଅଛି। ଆଉ ତୁମେମାନେ ଶୁଣି ଖୁସି ହେବ, ବୁଧବାର ଗୋଟେ ଜେଲରେ ଏମିତି ଦିନ ଥାଏ, ସମସ୍ତେ ନନଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ତୁମେ ଶୁଣିକି ଖୁସି ହେବ, ଏଇ ବୁଧବାର ଦିନ ସେଠି ନନଭେଜ୍ ବନ୍ଦ କରିଦିଆହେଲା। ମାନେ ବିଧର୍ମୀ ମାନେ ବି
ଜୟ ଗୋମାତା, ଜୟ ଜଗନ୍ନାଥ।
ବିଧର୍ମୀ ମାନେ ବି ଆମର ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ପ୍ରସାଦ ଖାଇଲେ। ତ ତା ଭିତରେ ବି ଗୋ କଥା ହେଲା, ତା ଭିତରେ ବି ଭଜନ ହେଲା, ତା ଭିତରେ ବି ଯିଏ ଯୋଉଠି ଦେଖିଲେ ରାଧେ ରାଧେ, ଜୟ ଶ୍ରୀରାମ, ଜୟ ଗୋମାତା। ପୁରା ମାନେ ଲୋକ ବାହାରୁ ଆସୁଛନ୍ତି, ଯିଏ ଯେମିତି ବାହାରୁ ଖାଉଥାଏ, ରାଧା ଭାଇ ଅଛନ୍ତି କି କେତେ ନମ୍ବରରେ, ମାନେ ଲୋକ ଖୋଜି ଖୋଜି ଆସୁଥାନ୍ତି। ଜେଲର ଜଣେ ଗୋପାଳ, ମାନେ ଆମ ଗୋପାଳ ସମ୍ପ୍ରଦାୟରେ, ସିଏ କହୁଛନ୍ତି ମୁଁ ବି ତମ ଲୋକ, ଜୟ ଗୋମାତା। ମାନେ ଇଏ ଏଜ୍ ଏ ଗୋପୁତ୍ର, ଏଜ୍ ଏ ଗୋସେବକ, ଇଏ ମୋ ପାଇଁ ପ୍ରାଉଡ଼ର ମୋମେଣ୍ଟ ଥିଲା। ମାନେ ଏତେ ବଡ଼ ମାନେ ନେଗେଟିଭ୍ ଏରିଆ, ଯେଉଁ ନେଗେଟିଭ୍ ଏରିଆରେ ଆମେ ଥିଲାବେଳେ ଚାରିଟା ଗୋଚାଲାଣର କେସ୍ ଆସିଥିଲା ଆଉ ସେମାନେ 2 ଦିନରେ ବେଲ୍ ହେଇଯାଉଛନ୍ତି। ଆମେ ଗୋମାତାଙ୍କର ହତ୍ୟାକୁ ରୋକିବା ଯାଇ ଆମେ 21 ଦିନ ରହିଲୁ, କିନ୍ତୁ ସେମାନେ ଆସୁଥାନ୍ତି ଆଉ 2 ଦିନରେ ଆସୁଛନ୍ତି। ଏ କଥା ମୋତେ ନିଜେ ସେଇ ଜେଲର ଆଉ ସେକେଣ୍ଡ ଅଫିସର କହିଲେ, ଆକ୍ଚୁଆଲି ଆମ ସିଷ୍ଟମ୍ ଖରାପ ହେଇସାରିଛି, ଆମ ସିଷ୍ଟମ୍ କରପ୍ଟ ହେଇଯାଇଛି। ତୁମେମାନେ 21 ଦିନ ହେଲାଣି ଯାଇନ, ଅଥଚ ସେମାନେ ଆସୁଛନ୍ତି, 2 ଦିନରେ ପଳେଇ ଯାଉଛନ୍ତି। କୁହ ତାହେଲେ ଆମେ ଆମ ସମ୍ବିଧାନ ଆମ ଗୋମାତାଙ୍କୁ କେଉଁ ଜାଗାରେ ରଖିଛି, ଆମ ସନାତନକୁ କେଉଁ ଜାଗାରେ ରଖିଛି? ଆମର ଯେମିତି ମୁଁ କହି ଆସିଛି, ସନାତନକୁ ବହୁତ ନେଗ୍ଲେକ୍ଟ କରାଯାଇଛି ଆଉ ୟାକୁ କେଉଁଠି ନା କେଉଁଠି ବନ୍ଦ କରିବା ପାଇଁ ପଡ଼ିବ ଆମକୁ। ଯେମିତି ଆମେ କାମ କରୁଥିଲେ, ଆମେ ଇଣ୍ଟୁ 10x ସ୍ପିଡ଼ରେ କାମ କରିବା। ସମସ୍ତେ ଏକତ୍ରିତ ହୁଅ। ମୁଁ ସମସ୍ତ ମାନେ ତୁମେ ଯେଉଁ ପିଲାମାନେ ଏଇଠି ଅଛ, କେଉଁଠି ନା କେଉଁଠି ଗୋମାତାଙ୍କୁ ଆଉ ଆମ ଜଗନ୍ନାଥଙ୍କୁ ଆଉ ମୋତେ ନିଶ୍ଚୟ ଭଲ ପାଅ ଆଉ ତୁମମାନଙ୍କର ସପୋର୍ଟ ଏକାନ୍ତ କାମ୍ୟ। ତୁମମାନେ ମାନେ ଏମାନେ ଦୌଡ଼ୁଥିଲେ, କିନ୍ତୁ ମାନେ ତ ପେଟ୍ରୋଲ ଥିଲ ତୁମେମାନେ। ତୁମମାନଙ୍କ ପାଇଁ ମୋ ଫ୍ୟାମିଲି ଦୌଡ଼ୁଥିଲା କି ଏମାନେ ଦୌଡ଼ୁଥିଲେ, ତୁମେମାନେ ପେଟ୍ରୋଲ ଯେମିତି ଇନ୍ଧନ ଟାଇପ୍ର କାମ କରିଛ। ଆଉ ମାନେ ତୁମମାନଙ୍କୁ ଦେଖିକି ମୁଁ ଯେଉଁ କହିଲିନି 10x speed, ସେଇଟା କେବଳ ତୁମମାନଙ୍କୁ ଦେଖିକି ମୋ ଦେହରେ ଆହୁରି ଜାଗୃତ ହେଇଛି। ତ ଆଶା କରୁଛି ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଏମିତି ଗୋମାତାଙ୍କର ସେବା କରିବା। ଆମେ ଯାହା କରି ହେବ। ବର୍ତ୍ତମାନ ଗୋଟେ କୋର୍ କମିଟି, ଯେମିତିକି ମୁଁ ସେତେବେଳେ ଫାଇନାଲ୍ କରିଥିଲି, ସେଇ ୱିକ୍ରେ ଆମେ କୋର୍ କମିଟିଟା ମିଟିଂ କରିଥାନ୍ତୁ। ଆମେ ତାକୁ ଇମିଡ଼ିଏଟଲି ଏଇ ୱିକ୍ରେ କରିବୁ। ଆଉ ମୁଁ ତ ପୁରୀ ଦିନେ 2 ଦିନ ଭିତରେ ଆସୁଛି, ସେଇଠି ଆମେ କରିକି ଫାଇନାଲ୍ କରିକି ଆଉ କାଲିଠୁ କାମ ଷ୍ଟାର୍ଟ କରିବୁ। ପ୍ରଥମ କାମ ମୋତେ 20 ଜଣ ଦରକାର, ଯିଏକି ଗୋସେବକ ଟିମ୍ରେ କାମ କରିବ। 20 ଜଣ, ତାଙ୍କୁ ଦରମା 10,000 ଟଙ୍କା ଲେଖା ଦରମା ଦିଆହେବ। 20 ଜଣ କାମ କରିବେ, ସେ ବି କଲେକ୍ସନରୁ ଆସିବ। ମୁଁ ମାଗିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ରେଗୁଲାର ବେସିସ୍ରେ ପ୍ରତ୍ୟେକ ସିଟି ଟାର୍ଗେଟ କରାହେବ, ମାଗା ହେବ। ଇଏ ସବୁ ଆମ ଠାକୁରଙ୍କର। ଆଉ ମାଗିକି ସେମାନେ ଯଦି ଟେରୋରିଜିମ୍ ଫେଲେଇ ପାରୁଛନ୍ତି, ଆମେ ମାଗିକି ଗୋମାତାଙ୍କୁ ରାସ୍ତାରୁ ଉଠେଇ ଆଣିବା। ଆମେ ଗୋଟେ ପ୍ରଥମେ ଇଭି ଗାଡ଼ି ଆଣିବା, ଇଭି ପିକଅପ୍। ଆମେ ଓଡ଼ିଶାର ପ୍ରତ୍ୟେକ କୋଣରୁ ଅନୁକୋଣରୁ ଆକ୍ସିଡେଣ୍ଟ ଗୋମାତାଙ୍କୁ ରିକ୍ୟୁଜ୍ କରିବା। ଆଉ ଯେଉଁମାନେ ଯେମିତିକି ମୋ ପାଖରେ ଅଛି, ମାନେ ବାଛୁରୀ ଅଛି, ବାଛୁରୀ ସହ ଗାଈ ଦେଇ ଦେଉଛନ୍ତି, ଯେଉଁମାନେ କି ଆଉ ସେବା କରିପାରୁନାହାନ୍ତି, ଯେଉଁମାନେ ବିଧର୍ମୀମାନଙ୍କୁ ଦେବା ପାଇଁ ଚାହୁଁନାହାନ୍ତି, ଏମିତି ବହୁତ କେସ୍ ଅଛି ମୋ ପାଖରେ। ମୁଁ ତାକୁ ଗୋଟେ ଆପ୍ଲିକେସନ୍ କରିବି। ମୁଁ କାଲିଠୁ କାମ ଷ୍ଟାର୍ଟ କରିବି। ଯେଉଁମାନେ ଗୋମାତା ଆମକୁ ଦେବା ପାଇଁ ଚାହୁଁଛନ୍ତି, ସେମାନେ ସେଠି ଆପ୍ଲିକେସନରେ ସବମିଟ୍ କରିବେ। ଯେଉଁମାନେ ନେଇକି ପାଳିବା ପାଇଁ ଚାହୁଁଛନ୍ତି, ସେମାନେ ସେଠୁ ନେଇପାରିବେ। ଏମ୍ପ୍ଲୟମେଣ୍ଟ ମାନେ ଯେଉଁମାନେ ଏଇଠି ଅଛନ୍ତି, ଏଇଠି କାହାର କେଉଁଠି କେଉଁ ଜବ୍ ଫ୍ରି ଅଛି, ବାହାରେ ଯେଉଁମାନେ ଆସୁଛନ୍ତି ସେମାନେ ସେଟଲ୍ ହେଇପାରିବେ। ମୁଁ ତାକୁ ମୋତେ 21 ଦିନ ବହୁତ ସଫିସିଏଣ୍ଟ ଟାଇମ୍ ମିଳିଥିଲା ଆଉ ମୁଁ ତାକୁ ପରଫେକ୍ଟଲି ଡିଜାଇନ୍ କରିକି ଆସିଛି, ଯେଉଁଟାକି ସମାଜରେ ମଙ୍ଗଳ ହେବ, ନିଶ୍ଚୟ ମଙ୍ଗଳ ହେବ। ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବା। ବର୍ତ୍ତମାନ କେବଳ ମାନେ ଯେମିତି ଷ୍ଟ୍ରାଟେଜିକ୍ ବନେଇବା ସମସ୍ତେ ମିଶିକି, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସାଥ ଦେବ ଆଉ କାମ କରିବା। ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ରିଭଲ୍ୟୁସନ୍ ଆଣିବା।
ନିଶ୍ଚିତ।
ବଳ ସମସ୍ତେ ଏକ ଅଛନ୍ତି, ଏତିକି ଅଛନ୍ତି। ଆମେ ଆଉ ବାହାରେ ଖୋଜିବାନି।
କାହାରିକି ଖୋଜିବା ଦରକାର ନାହିଁ।
ମୁଁ ସବୁବେଳେ କହି ଆସିଛି, ସବୁବେଳେ କହି ଆସିଛି, କୌରବ ଟିମ୍ ବହୁତ ବଡ଼ ଥିଲା, କିଛି ଦରକାର ନାହିଁ ମତେ।
ଆମେ ଦେଖିନେଲେ ଆମର support କିଏ କିଏ ଅଛନ୍ତି ଆଉ କିଏ କିଏ
ଆମେ ମାନେ ପାଣ୍ଡବ ଟିମ୍ରେ ଅଛୁ, ଠାକୁରଙ୍କ ଟିମ୍ରେ। କାହିଁକି ନା ମଣିମା ଏକଲା କାଫି। ମଣିମା କେବଳ ସାଙ୍ଗରେ ରହିଲେ ସାରଥି ହେଇକି ଆମକୁ ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆଉ ତୁମେମାନେ ସମସ୍ତେ ଦେଖିବ, ତୁମେମାନେ ଏବେ ରିସେଣ୍ଟଲି ଦେଖିଛ, ମୁଁ ନାଁ ନେବା ପାଇଁ ଚାହୁଁନି, ଜଗନ୍ନାଥଙ୍କୁ ନେଇକି କ'ଣ କହିଥିଲା ଆଉ କ'ଣ ହେଇଛି। 36 ବର୍ଷ ବୟସ, ଆମେ 36 ବର୍ଷ କ୍ରସ୍ କରିସାରିଲୁ। ସେ କିଛି ବି କରିନି। ଲତା ମଙ୍ଗେଶକରକୁ ଯଦି ଲୋକ ମନେ ରଖିନାହାନ୍ତି, ତାକୁ ବି ମନେ ରଖିବେନି, କିନ୍ତୁ ଲୋକ ମନେ ରଖିବେ ସେ ଜଗନ୍ନାଥଙ୍କୁ ଦେଖିଥିଲା। ହେଲା, ଆମ ସନାତନ ବହୁତ ବଡ଼। ବୋଲ ନୀଳାଦ୍ରିନାଥ ଭଗବାନ କି ଜୟ, ଜଗନ୍ନାଥ କି ଜୟ।
ଜୟ।